ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀରେ ଜଳସ୍ତର ରେକର୍ଡ ଭାଙ୍ଗିବା ସହ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଯାଇଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। ଏପରିକି ବନ୍ୟା ଜଳ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପାଖରେ ବି ପହଞ୍ଚି ଯାଇଛି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନା ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ବର୍ତ୍ତମାନ ଅତିକ୍ରମ କରିଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ କରିଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଦିଲ୍ଲୀର ନଦୀକୂଳିଆ ଅଞ୍ଚଳ ସମେତ ଜନବସତି ଏବଂ କଲୋନୀରେ ପଶିଛି ବନ୍ୟା ଜଳ। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନଙ୍କୁ ରିଲିଫ କ୍ୟାମ୍ପ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ ଅଛି। ଲୋକଙ୍କୁ ରିଲିଫ ଦିଆଯାଉଛି। ସ୍କୁଲଗୁଡ଼ିକରେ ରିଲିଫ କ୍ୟାମ୍ପ କରାଯାଇଛି। ଯେଉଁ ସବୁ ସରକାରୀ ଅଫିସରେ ପାଣି ପଶିଯାଇଛି, ସେ ନେଇକି ଛୁଟି ଘୋଷଣା ବି କରାଯାଇଛି। ବନ୍ୟା ପାଇଁ ଯମୁନାର ବୋଧଘାଟକୁ ବନ୍ଦ କରିଦିଆଯାଇଛି। ସେହିପରି ବନ୍ୟା ସ୍ଥିତିକୁ ଦେଖି ଆଜି ଉପରାଜ୍ୟପାଳ ବିକେ ସକ୍ସେନା ଜରୁରୀକାଳୀନ ବୈଠକ ଡାକିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଉପସ୍ଥିତ ରହିବେ। ବନ୍ୟା ପ୍ରଭାବିତ ଅଞ୍ଚଳରେ କେମିତି ଏ ବିପର୍ଯ୍ୟୟର ମୁକାବିଲା କରିହେବ, ସେ ନେଇ ବୈଠକରେ ଆଲୋଚନା ହେବ। ବନ୍ୟା ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପଟେ ବନ୍ୟା ସ୍ଥିତିକୁ ଦେଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ କଟକଣା ମାନିବାକୁ କହିଛନ୍ତି। ଅଧିକାଂଶ ରୁଟ୍ରେ ବନ୍ୟା ପାଣି ପଶି ସାରିଥିବାରୁ ସେ ସବୁ ରୁଟ୍ ଦେଇକି ଯାତାୟାତ ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଟ୍ରାଫିକ୍ ଆଡଭାଇଜରୀ ବି ଜାରି କରାଯାଇଛି। ଯେମିତି ଭାବରେ ଦିଲ୍ଲୀରେ ବର୍ତ୍ତମାନ ଯମୁନା ନଦୀର ଜଳସ୍ତର ବଢ଼ିଛି, ତାହାକୁ ବେଶ ଗୁରୁତର ସହ ନେଇଛନ୍ତି ଦିଲ୍ଲୀ ସରକାର ଏବଂ ଏନେଇକି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି, ସହଯୋଗ ମଧ୍ୟ ଲୋଡ଼ିଛନ୍ତି, କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଲୋକମାନେ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି, ପାଣି ପଶିଯିବାରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ସେମାନଙ୍କ ପାଇଁ ରିଲିଫ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ରିଲିଫ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏସବୁ ଭିତରେ ଯାହା ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ଦିଲ୍ଲୀ ସରକାର ନିବେଦନ କରିଛନ୍ତି ସ୍ଥାନୀୟ ଲୋକଙ୍କ ପାଖରୁ କି ସେମାନେ ଟ୍ରାଫିକ ନିୟମ ଅନୁଯାୟୀ ଗାଡ଼ି ଯାନବାହନରେ ଚଳାଚଳ କରନ୍ତୁ, ଯେହେତୁ ଅଧିକାଂଶ ରୁଟ୍ରେ ବର୍ତ୍ତମାନ ଯମୁନା ଜଳ ପଶିଯାଇଛି।
ये हम इसीलिए रह रहे हैं, पानी भर गया हमारे खेतों में, सब काम हो गया, इसीलिए अब रहने की नीचे जगह नहीं है। जानवर नानवर सब ऊपर बांध रखे हैं, पशु हैं हमारे पास। ये कल रात में दो दिन हो गए बढ़ते हुए, और 2 दिन बढ़ने के बाद में और अभी रात में आया मैं सब्जी बेच के तो फुल था यहाँ तक, सामान बड़ी मुश्किल से निकाल पाया है बाहर।
बाढ़ आ गई है, सारा डूब गया, इसलिए आई है ऊपर।
तो कब आया पानी?
कल ही आई है 6 बजे।
तो उसके बाद अभी पानी कुछ बढ़ा है क्या?
बढ़िया रहा, घटना रहा।
और प्रशासन की तरफ से आपको कोई मदद की गई?
कुछ मदद ना करी है किसी ने।
आपके साथ छोटे छोटे बच्चे भी हैं, तो दिक्कतें हो रही है आपको?
छोटे छोटे दिक्कत का परेशानी है, रोड पर हैं।
देखिए, हम उम्मीद कर रहे हैं कि आज शाम तक पानी बढ़ने के बाद वो स्टेबल हो जाएगा। लेकिन जैसा हमने कहा कि अभी तक पिछले 2-3 दिन से हम देख रहे हैं कि जो सेंट्रल वाटर कमीशन की प्रिडिक्शंस हैं, उनसे उनकी उम्मीद से बहुत ज़्यादा पानी का स्तर बढ़ रहा है। तो ये एक अनप्रेसिडेंटेड सिचुएशन है। कल जो गजेंद्र सिंह शेखावत जी ने बताया, उन्होंने कल जब मुख्यमंत्री अरविंद केजरीवाल जी की उनसे बात हुई तो उन्होंने बताया कि हथनीकुंड भी बराज है, वहाँ पर रिजर्वायर नहीं है, इसलिए वहाँ पर भी उनके पास पानी रोकने की संभावना नहीं है। तो हथनीकुंड में हरियाणा में जो पानी आ रहा है वो दिल्ली में छोड़ रहे हैं। हमने भी आगे ओखला बराज के सारे गेट्स खोले हुए हैं कि हाईएस्ट स्पीड से दिल्ली से पानी निकल जाए। लेकिन अभी क्योंकि पानी का प्रवाह हिमाचल प्रदेश से, हरियाणा से लगातार आ रहा है, अभी सबसे ज़रूरी चीज़ है इवैक्यूएशन। जहाँ जहाँ पे भी पानी भर रहा है, जिन कॉलोनीज़ में भी पानी भर रहा है, वहाँ पे भी हम इवैक्यूएशन कर रहे हैं। लेकिन कुछ कॉलोनीज़ ऐसी हैं जहाँ पे अब नालों का लेवल हाई होने की वजह से लो लाइंग एरियाज़ में पानी भर रहा है। हमारी सबसे अपील है कि प्रशासन के पहुंचने से पहले भी अगर आप वहां से इवैक्यूएट कर सकें, रिलीफ कैंप्स में जा सकें, नियरेस्ट अपने रिश्तेदारों के घर जा सकें, क्योंकि इस समय सब लोगों की जान बचाना सबसे ज़रूरी है।
कई जगह जो दिख रहा है जहाँ पे जलभराव।
राजधानी दिल्ली में जिस तरह यमुना का जलस्तर बढ़ा है और उसके बाद दिल्ली की ट्रैफिक पुलिस ने कुछ रास्तों को बंद कर दिया है जो फिलहाल कश्मीरी गेट या फिर वेस्ट दिल्ली की तरफ जाते थे, जिसका असर अब राजधानी की सड़कों पर देखने को मिल रहा है। ये फिलहाल NH 24 है, लेकिन आप तस्वीरों में देख सकते हैं कि।
कि किस तरह NH 24 पर लंबा गाड़ियों का काफिला देखने को मिल रहा है। फिलहाल वजह है कि जिस तरह दिल्ली पुलिस की ट्रैफिक की तरफ से एक एडवाइजरी जारी की गई है और ये कहा गया है कि रास्ता बंद कर दिया गया है, उसके बाद से सड़कों पर लंबी गाड़ियों की कतार देखने को मिल रही है और यह कतार लगभग 2 किलोमीटर के आसपास है, जहां पर गाड़ियों का मूवमेंट देखा जा रहा है। हालांकि इस पूरे मामले को लेकर दिल्ली की ट्रैफिक पुलिस के द्वारा फिलहाल इस ट्रैफिक को कंट्रोल करने की कोशिश की जा रही है, लेकिन चूंकि ये ऑफिस का समय है और इसलिए ट्रैफिक डाइवर्जन की वजह से तमाम लोगों को परेशानियों का सामना करना पड़ रहा है। हम इस समय NH 24 पर खड़े हुए हैं, जहां पर सीधे ये रास्ता ITO सराय काले खां और फरीदाबाद की तरफ जाता है, लेकिन चूंकि लंबी गाड़ियों की कतार होने की वजह से तमाम लोगों को परेशानियों का सामना करना पड़ रहा है। ये फिलहाल जो ट्रैफिक है वो वजह ये है कि राजधानी दिल्ली में यमुना का जलस्तर बढ़ गया है, जिसकी वजह से कुछ रास्ते एहतियातन बंद कर दिए गए हैं। दिल्ली पुलिस की तरफ से एडवाइजरी जारी करके ये जानकारी दी गई है कि एहतियातन जो लोग हैं वो उन रास्तों पर ना जाएं जहां पर पानी सड़कों पर आ गया है और इसका असर अब राजधानी दिल्ली की सड़कों पर देखने को मिल रहा है। और वजह है कि गाड़ियों की लंबी कतार फिलहाल लग गई है, जिसकी वजह से आम जनता को काफी परेशानियों का सामना करना पड़ रहा है। कैमरामैन मनमोहन के साथ सुशील पांडे, न्यूज़ 18 दिल्ली।
ଆପଣମାନେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ରାଜଧାନୀ ଦିଲ୍ଲୀର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀ। ବିପଦ ସଂକେତ ରହିଛି 205 ମିଟର, କିନ୍ତୁ ଏଠି 208 ଉପରେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି ଏବଂ ବିଶେଷ କରି ଇନ୍ଦ୍ରପ୍ରସ୍ଥ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ତା ସହିତ ଯେଉଁ ଲୋକମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନେ ଉପର ସ୍ଥାନକୁ କିପରି ସ୍ଥାନାନ୍ତର ହେବେ ସେ ନେଇକି ଦିଲ୍ଲୀ ସରକାର ମଧ୍ୟ ନିବେଦନ କରିଛନ୍ତି। ତା ସହିତ ଟ୍ରାଫିକ୍ ନିୟମକୁ ଅନୁପାଳନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଅଧିକ ଟିକେ ଆଲୋଚନା କରିବା କ'ଣ ପାଇଁ ଦିଲ୍ଲୀର ଏ ସ୍ଥିତି ଏବଂ ଦିଲ୍ଲୀ ରାଜଧାନୀ ଦିଲ୍ଲୀରେ ଏମିତି ହରକତ ହଇରାଣ କ'ଣ ପାଇଁ ଲୋକମାନେ ହେଉଛନ୍ତି, କ'ଣ ପାଇଁ ଯମୁନା ନଦୀର ଜଳସ୍ତର ବଢୁଛି, ସେ ସବୁ ନେଇକି ଆଲୋଚନା କରିବା। ନ୍ୟୁଜ୍ ରୁମ୍କୁ ଯିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଅଧିକ ଆଲୋଚନା ପାଇଁ। ଲକ୍ଷ୍ମୀନାରାୟଣ, ଦେଶର ରାଜଧାନୀ ଦିଲ୍ଲୀର ଯେମିତି ସ୍ଥିତି ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ, ଦେଖିଲେ ବ୍ୟସ୍ତ ଲାଗୁଛି, କ'ଣ ପାଇଁ ରାଜଧାନୀର ସ୍ଥିତି ଆପଣ ଟିକେ ବୁଝେଇ କୁହନ୍ତୁ।
ବଡ଼ ସହରରେ ବଡ଼ ବନ୍ୟା, ବର୍ତ୍ତମାନ ଟଳମଳ ଯମୁନା ନଦୀ। ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଏମିତି ହେଇଛି ଯେ 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀ ପାଣି ଏବଂ ବର୍ତ୍ତମାନ ଦେଖିବା ତାର ବିପଦ ସଂକେତ ଯଥେଷ୍ଟ ଉପରେ ପ୍ରବାହିତ ଯମୁନା ନଦୀ ପାଣି, ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ ଦିଲ୍ଲୀରେ ପାଖାପାଖି ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଭିଜୁଆଲ ଆମେ ଯେଉଁ ଦେଖାଉଛେ, ଏ ସ୍ଥିତି ହିଁ ବୟାନ କରୁଛି, ଚିତ୍ର ହିଁ ବୟାନ କରୁଛି ଯେ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି କେତେ ବେହାଲ ହେଇଯାଇଛି। ଆଉ ଆପଣ ଯେମିତି ସୂଚନା ଦେଉଥିଲେ ମଧ୍ୟ ଯେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ୁଛି। ଅନ୍ୟପଟେ ଅରବିନ୍ଦ କେଜରିୱାଲ ମଧ୍ୟ ବୈଠକ କରିଛନ୍ତି, ଆଗକୁ ମଧ୍ୟ ବୈଠକ କରିବେ, ଜରୁରୀକାଳୀନ ବୈଠକ କରିବେ, କେନ୍ଦ୍ର ସରକାରଙ୍କୁ ସହାୟତା ମଧ୍ୟ ମାଗିଛନ୍ତି। ଏହା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଦିଲ୍ଲୀରେ କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳୁଛି, କାହିଁକି ଯମୁନା ନଦୀ ପାଣି ଏତେ ମାତ୍ରାରେ ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ପୂର୍ବାନୁମାନ କରିଛି IMD। ଉତ୍ତରାଖଣ୍ଡରେ ଆହୁରି ବର୍ଷା ହେବ, ଉପରଖଣ୍ଡରେ ଆହୁରି ବର୍ଷା ହେବ, ଯାହାଫଳରେ ସ୍ଥିତି ଆହୁରି ବେହାଲ ହୋଇପାରେ, ଏହି ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେ କାହିଁକି ବର୍ତ୍ତମାନ ସ୍ଥିତି ଏମିତି ହୋଇଛି, ତା ପୂର୍ବରୁ ଟିକେ ଜଣାଇବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କାହିଁକି ହେଲା ତାହା ଆମେ ଜାଣିବା ନିହାତି ଆବଶ୍ୟକ କରୁଛେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଗୋଟେ ଗ୍ରାଫିକାଲି ଆମେ ଦେଖାଇବାକୁ ଚାହିଁବା, ଇଏ ହେଉଛି ଓଭରାଲି ଦିଲ୍ଲୀର ଗୋଟେ ମ୍ୟାପ୍ ମୋ ପାଖରେ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ କିଛି ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇ ବର୍ତ୍ତମାନ ଦିଲ୍ଲୀର ଯେଉଁ ମ୍ୟାପ୍ ଭିତରେ ଦେଖନ୍ତୁ, ନର୍ଥ ୱେଷ୍ଟ ଦିଲ୍ଲୀ କଥା କୁହନ୍ତୁ, ୱେଷ୍ଟ ଦିଲ୍ଲୀ, ସାଉଥ ୱେଷ୍ଟ ଦିଲ୍ଲୀ ଏବଂ ସାଉଥ ଦିଲ୍ଲୀ, କିନ୍ତୁ ବେଶୀ ପ୍ରଭାବିତ ହେଉଛି East Delhi, New Delhi, Central Delhi, North East Delhi ଏବଂ ନର୍ଥ ଦିଲ୍ଲୀ। ଏଇ ଅଞ୍ଚଳରେ ବେଶୀ ପ୍ରଭାବିତ ହେଉଛି। ଏଥିପାଇଁ ନା ଇଏ ହେଉଛି ଯମୁନା ନଦୀ। ଯମୁନା ନଦୀ ଯେଉଁ ପ୍ରବାହିତ ହେଉଛି ଏଇ ଅଞ୍ଚଳରେ ବର୍ତ୍ତମାନ ଅଧିକ ପ୍ରଭାବିତ ହୋଇଛି ଏବଂ ଏଇ ଅଞ୍ଚଳର ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେହେତୁ ଯମୁନା ନଦୀ ଟଳମଳ ଅବସ୍ଥାରେ ପହଞ୍ଚିଲାଣି, ବିପଦ ସଂକେତର ଯଥେଷ୍ଟ ଉପରେ ଜଳ ପ୍ରବାହିତ ହେଉଛି, ତ ଏଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ଗଲେ ଅଧିକ ବିପଦପୂର୍ଣ୍ଣ ଭାବରେ ରହିଅଛି। ଏବଂ ଆଉ ଗୋଟେ କଥା ଚିତ୍ର ଦେଖିବାକୁ ଚାହିଁବି ବନ୍ଦିତା, ଆପଣ ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ କଥା କହିପାରିବା ଯେ ବର୍ତ୍ତମାନ ଯଦି ଜୁଲାଇ 10 ତାରିଖ ଏବଂ ଜୁଲାଇ 12 ତାରିଖର ଗୋଟେ ଚିତ୍ରକୁ ଆମେ କମ୍ପାରିଜନ୍ କରିବା, ଜୁଲାଇ 10 ଦିନ 11ଟା ସୁଦ୍ଧା 203.99 ମିଟର ଥିଲା ଜଳସ୍ତର, କିନ୍ତୁ ଆପଣ ଦେଖନ୍ତୁ ଜୁଲାଇ 12 ସୁଦ୍ଧା 208 ଜଳସ୍ତର ପହଞ୍ଚିଥିଲା, 208 ମିଟର ପହଞ୍ଚିଥିଲା ଏବଂ ଧୀରେ ଧୀରେ ଗ୍ରାଜୁଆଲି ଏ ବଢ଼ି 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 ଗ୍ରାଫ ଚାଲିଛି ଏବଂ ଏହା ହିଁ ସୂଚନା ଦେଉଛି ଯେ ବର୍ତ୍ତମାନ ଯମୁନା ନଦୀର ୱାଟର ଲେଭେଲ ଯାହା ରହିଛି ବର୍ତ୍ତମାନ କେତେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାରଣ ବିପଦ ସଂକେତ ହେଉଛି ଆପଣଙ୍କର ୱାର୍ଣ୍ଣିଂ ଲେଭେଲ 204.5 ମିଟର ଏବଂ ତାଠୁ ଯଥେଷ୍ଟ ଉପରେ, ଅର୍ଥାତ୍ 3-4 ମିଟର ଉପରେ ଜଳ ବର୍ତ୍ତମାନ ଦିଲ୍ଲୀରେ ପ୍ରବାହିତ ହେଉଛି, ଯମୁନା ନଦୀରେ ପ୍ରବାହିତ ହେଉଛି। ଏବଂ ବଡ଼ କଥା ହେଲା, ଯେଉଁ ଆପଣ ଟିକେ ଆଗରୁ ସୂଚନା ଦେଉଥିଲେ, ଯେଉଁ ମୁଖ୍ୟ ବ୍ୟାରେଜ ବା ପାଣି ନ ଛାଡ଼ିବା ପାଇଁ ଦିଲ୍ଲୀ ସରକାର ବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଅନୁରୋଧ କରିଛନ୍ତି ନା। ଆପଣ ଦେଖନ୍ତୁ, ଇଏ ହେଉଛି ହାଥନିକୁଣ୍ଡ ବ୍ୟାରେଜ ଏବଂ ଏଇ ହାଥନିକୁଣ୍ଡ ବ୍ୟାରେଜରୁ ଅଧିକରୁ ଅଧିକ ପାଣି ବର୍ତ୍ତମାନ ଫ୍ଲୋ ହେବା ଷ୍ଟାର୍ଟ ହେଉଛି। କାରଣ ଦେଖନ୍ତୁ, ସାଧାରଣତଃ ହାଥନିକୁଣ୍ଡ ବ୍ୟାରେଜରୁ 352 କ୍ୟୁସେକ୍ ଜଳ ନର୍ମାଲି ପ୍ରବାହିତ ହୋଇଥାଏ ଏବଂ ହାଥନିକୁଣ୍ଡ ବ୍ୟାରେଜରୁ, କିନ୍ତୁ ବର୍ତ୍ତମାନର ସ୍ଥିତି ଏମିତି ହୋଇଛି, 1,42,025 କ୍ୟୁସେକ୍ ଜଳ ବର୍ତ୍ତମାନ ହାଥନିକୁଣ୍ଡ ବ୍ୟାରେଜରୁ ବର୍ତ୍ତମାନ ପ୍ରବାହିତ ହେଉଛି। ଅର୍ଥ ଏହା ହିଁ ସୂଚନା ଦେଉଛି କେତେ ଗୁଣ ଅଧିକ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଯମୁନା ନଦୀ ଫୁଲିବା ଆରମ୍ଭ କରିଥିଲା। ଏବଂ ଇଏ ହେଉଛି ଗତକାଲି 10ଟା ସୁଦ୍ଧା ଯେଉଁ ରିପୋର୍ଟ ଆପଣଙ୍କୁ ସୂଚନା ଦେଉଛି, କିନ୍ତୁ ଏବେ ଆହୁରି ସ୍ଥିତି ସଙ୍ଗୀନ ହେଇସାରିଲାଣି। ଏହା ଫଳରେ ହାଥନିକୁଣ୍ଡ ବ୍ୟାରେଜର ଯେଉଁ ପାଣି ଅଧିକରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବା ଫଳରେ ଆପଣ ଇଏ ହେଉଛି ଦେଖନ୍ତୁ ଚିତ୍ର, ଇଏ ଯଦି ଆମେ ୟାକୁ ଦିଲ୍ଲୀ, ଇଏ ହେଉଛି ଦିଲ୍ଲୀ ମ୍ୟାପ୍। ଏ ଦିଲ୍ଲୀ ମ୍ୟାପ୍ରେ ଦୁଇଟି ବ୍ୟାରେଜ ରହିଛି, ୱାଜିରାବାଦ ବ୍ୟାରେଜ ରହିଛି, ଓଖଲା ବ୍ୟାରେଜ ରହିଛି। ଅର୍ଥାৎ ଏଇ ଦୁଇଟି ବ୍ୟାରେଜ ମଧ୍ୟ ପାଣି ଫୁଲିବା ଆରମ୍ଭ କରିଛି, ଯାହାଫଳରେ ଏହି ପାଣି ଦିଲ୍ଲୀ ସହର ଆଡ଼କୁ ଅଗ୍ରସର ହେଉଛି। ଏବଂ ଏହାର ସ୍ଥିତି ଏମିତି ହୋଇଛି ଯେ ବର୍ତ୍ତମାନ ବହୁତ ପାଖାପାଖି 45 ବର୍ଷ ପରେ ଦିଲ୍ଲୀର ସ୍ଥିତି ଏମିତି ହୋଇଛି। ଅର୍ଥାৎ ଯେଉଁ ଚିତ୍ର ମୁଁ ଦେଖିବାକୁ ଚାହିଁବି, ମୋ ପାଖରେ ରହିଛି ବର୍ତ୍ତମାନ 1963 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଗୋଟେ ଗ୍ରାଫ ମୋ ପାଖରେ ରହିଛି। ଅର୍ଥ କେଉଁ ସମୟରେ ଜଳସ୍ତର କେତେ ରହିଥିଲା, କେଉଁ ମସିହାରେ ଦିଲ୍ଲୀ ବଡ଼ ବନ୍ୟାର ସାମ୍ନା କରିଥିଲା, ତାର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବା। 1978 ମସିହାରେ ଜଳସ୍ତର ପହଞ୍ଚିଥିଲା ଯମୁନା ନଦୀରେ 207.49 ମିଟର ପହଞ୍ଚିଥିଲା, 207.49 ମିଟର ପହଞ୍ଚିଥିଲା। ଏବଂ ତାପରେ ପରେ ସମୟରେ ପାଖାପାଖି 10 ବର୍ଷ ପରେ
208 पॉइंट, अब तो मेरे ख्याल से 6 भी क्रॉस कर, 6 से ऊपर है।
208.6 से ऊपर है सर।
और इस लेवल की पानी पहुंचेगा ये कभी सोचा नहीं था। तो अभी 3 वाटर ट्रीटमेंट प्लांट हमारे वजीराबाद, चंद्रावल और ओखला, 3 वाटर ट्रीटमेंट प्लांट बंद हो गए हैं इसकी वजह से, because पानी पंप्स के अंदर घुस गया है, अंदर मशीनों में घुस गया है। और जब तक पानी कम होगा उसके बाद उनको मशीनों को सुखाया जाएगा, क्योंकि बिजली से चला दिया तो करंट आ सकता है, और उसके बाद पानी दोबारा शुरू होगा। लगभग 25% दिल्ली का पानी जो है वो इसकी वजह से कम हो जाएगा। ये काफ़ी ज़्यादा है। और इसके अलावा बहुत सारे रिवर प्लेन्स में हमारे वो भी चलते थे, ट्यूबवेल्स चलते थे, वो सारे ट्यूबवेल्स भी अभी फ़िलहाल बंद हो गए हैं, उनका भी पानी कम हो गया है। तो 1-2 दिन पानी की काफ़ी किल्लत रह सकती है दिल्ली के अंदर।
सर, दिल्ली के जो वाटर ट्रीटमेंट जो बंद किया जिन्होंने आपने बताया, इससे जो दिल्ली वासी है, दिल्ली की जनता है, उनको कितनी परेशानी होगी सर? और कब तक परेशानी रहेगी?
मैंने बताया कि मैक्सिमम 1.5-2 दिन तक, कल मुझे उम्मीद है कि कल शाम तक हम पानी शुरू कर पाएंगे, काफ़ी कर पाएंगे, कल शाम तक शुरू कर पाएंगे, क्योंकि केवल पानी कम नहीं होना, पानी कम होने के बाद उनको मशीनों को सुखाना भी पड़ेगा, ड्राई करना पड़ेगा, उसकी सारी तैयारी है। जैसी पानी कम होगा मशीनें सुखाने का काम शुरू हो जाएगा, लेकिन इसके लिए जनता को तकलीफ होगी, जनता को उसका सामना करना पड़ेगा।
सर, वाटर फ्लोइंग काफ़ी हो रहा है और सड़कों तक पानी पहुंच गया है, जिससे दिल्ली वासियों काफ़ी।
वो कल ही मैंने बता दिया था, जो हमारे पास रिपोर्ट्स आ रही थी कि पानी काफ़ी तेज़ी से ऊपर बढ़ रहा है। तो मैं सब लोगों से यही निवेदन करूंगा कि बहुत ज़्यादा ज़रूरी ना हो तो घर से बाहर ना निकलें और जितना ज़्यादा से ज़्यादा हो सके अपना वर्क फ्रॉम होम करें। जो एरियाज़ अफेक्टेड हैं वहाँ पे हमने स्कूल्स भी अब बंद करवा दिए हैं और रिलीफ कैंप्स में भी सारी सुविधाएं देने की कोशिश कर रहे हैं।
सर, नॉर्मल स्थिति कब तक हो जाएगी?
देखिए, जो प्रिडिक्शंस आ रहे हैं CWC के, वो तो बता रहे हैं कि आज 3-4 बजे तक शायद पीक पहुंच जाएगा, उसके बाद कम होना चालू होगा। ऐसी प्रिडिक्शंस CWC के हैं।
ठीक है sir, thank you, thank you very much sir.
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଯାହା କହିବା କଥା, ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ଦିଲ୍ଲୀ ବାସିନ୍ଦା କେତେ ହଇରାଣ ହରକତ ହେଉଛନ୍ତି ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ଦିଲ୍ଲୀବାସୀ ଅଛନ୍ତି, ରମଣୀ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ ଅଞ୍ଚଳରେ ରୁହନ୍ତି ଆପଣ ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ?
ଆଜ୍ଞା, ମୁଁ ରହୁଛି ଗୋବିନ୍ଦପୁରୀ ଅଞ୍ଚଳରେ। ଗୋବିନ୍ଦପୁରୀ ଏପଟେ, ଗୋବିନ୍ଦପୁର ଏପଟେ ବଦରପୁର ଖାଦର ଯୋଉ ଅଞ୍ଚଳ ଟିକେ ଲୋ ଲାଇଂ ଏରିଆ ଯୋଉଠି ଅଛି, ସେ ଅଞ୍ଚଳରେ ଜଳମଗ୍ନ ଅଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସବୁଠୁ ବେଶୀ ଏଫେକ୍ଟେଡ, ପ୍ରଭାବିତ ଅଛନ୍ତି ଯମୁନା ବଜାର ଅଞ୍ଚଳରେ। ଯମୁନା ଅଞ୍ଚଳ ଯୋଉଠି ନଦୀ ପାଖାପାଖି ଅଞ୍ଚଳ, ସେଠି ସେଇ ଅଞ୍ଚଳ ହଉ କିମ୍ବା ମନାଷ୍ଟ୍ରି ମାର୍କେଟ ହଉ କିମ୍ବା ନିଗମବୋଧ ଘାଟ ହଉ, ମଜନୁ କା ଟିଲା, ବାଟଲା ହାଉସ, ଆପଣ ଏପଟେ ଆସିବେ, ବୋଟ ଟପ୍, ଏଇସବୁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ସେଠୁ ପ୍ରାୟତଃ ଅଧିକ 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି।
ଆପଣ ଯୋଉ ଏରିଆରେ ଅଛନ୍ତି ସେ ଏରିଆ ବିଲକୁଲ ବି ଆଫେକ୍ଟ ହୋଇନି?
କିନ୍ତୁ ନା, ଏପଟେ ଏଫେକ୍ଟ ହେଇନାହିଁ, କିନ୍ତୁ ପାଖାପାଖି ଅଞ୍ଚଳ ପ୍ରାୟତଃ 3 କିଲୋମିଟର।
ତଥାପି ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି କିମ୍ବା ଯଦି କିଛି କାମରେ ଆପଣ ସେଇ ସ୍ଥାନକୁ ଯିବାକୁ ପଡୁଛି, କେତେ ହଇରାଣ ହରକତ ହେବାକୁ ପଡୁଛି?
ଆଜ୍ଞା, ଏବେ ଆମ ଅଫିସ ହଉଛି ଆଇଟିଓ। ଆଇଟିଓ ଗଲାବେଳେ ଆଇଟିଓ ବର୍ତ୍ତମାନ ପାଣି ଆଇଟିଓ ପାଖାପାଖି ଆସିଲାଣି। ବର୍ତ୍ତମାନ ଲାଲକିଲ୍ଲା ଅଞ୍ଚଳ ଛୁଇଁଲାଣି ପାଣି। ତେଣୁ ଏବେ ସେପଟୁ ଦେଖିବାକୁ ଗଲେ ଗାଡି ମଟର ବନ୍ଦ ରହିଛି, ଟ୍ରାଫିକ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। କିନ୍ତୁ ଏପଟେ ଏତେ ନାହିଁ ପାଣି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ରାସ୍ତାରେ ଟ୍ରାଫିକ ସମସ୍ୟା, ଦିଲ୍ଲୀରେ ଟ୍ରାଫିକ କେବେ ନୂଆ ନୁହେଁ, ଆମେ ଛୋଟ ଛୋଟ ଇଏରେ ଦେଖିଛେ ଯେତେବେଳେ ଲମ୍ବା ଟ୍ରାଫିକ ଲାଇନ ରହେ, କିନ୍ତୁ ଏଇ ଯୋଉ ବର୍ଷା ପାଣି କିମ୍ବା ବନ୍ୟା ପାଣି ଯେତେବେଳେ ପଶି ଯାଉଛି, ସେ ସମୟରେ ରାସ୍ତାର ଅଧାରୁ ଅଧିକ ପାଣିରେ ବୁଡି ଯାଉଛି। ତ ଲୋକଙ୍କୁ ରିରୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଟ୍ରାଫିକ ବିଭାଗ ତରଫରୁ।
ଆଜ୍ଞା।
ସେ କେସ୍ରେ ସିଚୁଏସନକୁ କଣ କେମିତି ହ୍ୟାଣ୍ଡେଲ କରୁଛନ୍ତି ଦିଲ୍ଲୀ ସରକାର?
ଦିଲ୍ଲୀ ସରକାର ଏପଟେ ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ଅଛି, ଫ୍ଲଡ ଏଫେକ୍ଟେଡ ଅଞ୍ଚଳ, ସେଇ ଅଞ୍ଚଳ ପୁରା ଗାଡି ମଟର ଯିବା ଭଳି ସ୍ଥିତି ନାହିଁ। ସେ କେବଳ ଗୋଟିଏ ମେଟ୍ରୋ ଉପରେ ସମସ୍ତଙ୍କ ଭରସା ରହିବ। କିନ୍ତୁ ଘରୁ ବାହାରିକି ଯିବା, ଅଫିସ ଯିବା ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଖରେ।
ଆଚ୍ଛା, ତଳେ ଯୋଉ ଲୋକମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିପରି କଣ ଉପର ସ୍ଥାନକୁ ନିଆଯାଉଛି? ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କଣ କେମିତି କରାଯାଇଛି ସରକାର ତରଫରୁ?
ବ୍ୟବସ୍ଥା ଅଛି, ବ୍ୟବସ୍ଥା ହେଇଛି, କିନ୍ତୁ ଦୁଇଟି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ କିମ୍ବା ହଉ କିମ୍ବା 20ଟି district disaster management authority team ସେସବୁ ମୁତୟନ କରାଯାଇଛି। କିନ୍ତୁ ବଡ କଥା ହଉଛି ଲୋକମାନେ ନିଜ ଘର ଛାଡିକି ଯିବା ପାଇଁ ରାଜି ହଉନାହାନ୍ତି କି ନିଜ ଦୋକାନ ଛାଡିକି ଯିବା ପାଇଁ ରାଜି ହଉନାହାନ୍ତି। ସେଇ ବର୍ତ୍ତମାନ ବଡ ବଡ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଖରେ।
ଆଜ୍ଞା, ଏବେ ତ ଯାହା ଅରବିନ୍ଦ କେଜରିୱାଲ କହୁଥିଲେ କି ହୁଏତ ଆଜି ଦିନ 3ଟା 4ଟା ବେଳକୁ ଆଉ ଟିକେ ଅଧିକ ହୋଇପାରେ, ଆଉ ଟିକେ ଖରାପ ହୋଇପାରେ, ତାହେଲେ ଆଉ ଟିକେ ବୋଧେ ହନ୍ତସନ୍ତ ହୋଇପାରନ୍ତି ଦିଲ୍ଲୀବାସୀ। କିନ୍ତୁ ଚେଷ୍ଟା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ଭାଗ ନେଇଥିବାରୁ।